Hello friends, welcome to BBN Study and Research Center. ଆଜି ଆସନ୍ତୁ ଜାଣିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ'ଣ ଅଛି, କେବେ ଏକ୍ଜାମ୍ ଅଛି, କ'ଣ ଅଛି, ଆପଣମାନେ ଜାଣିଥିବେ କି ନାହିଁ, ବହୁତ ଜାଣିନଥିଲେ ଆପଣ ବି official website Odisha Staff Selection Commission ତରଫରୁ ଯାଇକି ଦେଖିବେ। ଏଠି ଦେଇଛି 31 ଅକ୍ଟୋବର ଯେଉଁ ଅପଡ଼େଟ୍ ହେଇଛି ଆପଣଙ୍କର କ'ଣ, calendar of recruitment examination to be the conduct during month November, December। ଦେଖନ୍ତୁ, ନଭେମ୍ବର ଓ ଡିସେମ୍ବର 2023 ଭିତରେ ଆପଣଙ୍କ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ, ତା ଆମେ ଏହା ଡାଉନଲୋଡ଼୍ କରିକି ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେଉଛି। ତାପରେ ଏହି ଚ୍ୟାନେଲରେ ଅଲ୍ ଟୋଟାଲ୍ ଇଏର ଏବେ ତ କିଛି ଦିନ ହେଲା ମୁଁ ଛାଡ଼ି ଦେଇଥିଲି, କିନ୍ତୁ କିଛି କାମରେ ବ୍ୟସ୍ତ ଥିବାରୁ ମୁଁ ଡେଲି ଅପଡ଼େଟ୍ ଦେଇପାରୁନଥିଲି। କିନ୍ତୁ ଏବେ ଆଉ 2-3 ଦିନ, 4 ଦିନ ସରିଗଲା ପରେ ଡେଲି ଅଲ୍ ଟୋଟାଲ୍ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଏହି ଚ୍ୟାନେଲରେ ପଢ଼ିବା, ପ୍ଲସ୍ କେମିତି କ୍ୱେଶ୍ଚନ୍ ପଡ଼େ, କେମିତି କ'ଣ ହୁଏ, ସେସବୁ ବିଷୟରେ ଡିଟେଲ୍ସ କରିବା। ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆସନ୍ତୁ ଡିଟେଲ୍ସ ଜାଣିବା କ'ଣ ଦେଇଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବିଷୟରେ। ଡାଉନଲୋଡ଼୍ କଲେ ଦେଖନ୍ତୁ, ଅଲରେଡ଼ି ଡାଉନଲୋଡ଼୍ କରିଥିଲି, ପୁଣି ଆଉ ଥରେ ଡାଉନଲୋଡ଼୍ କଲି। କ'ଣ ଦେଇଛି? Odisha Staff Selection Commission, Unit 2, Bhubaneswar। କ'ଣ ଦେଇଛି? Schedule of a recruitment examination the conduct during month of November, December 2023। ତ ଆପଣଙ୍କ 2023 ତାରିଖ ମା ନଭେମ୍ବର ଡିସେମ୍ବର ଆପଣଙ୍କ ଏକ୍ଜାମ୍ କ'ଣ ହେବ, କ'ଣ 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 ଆପଣ ପକାଇଥିଲେ, ଆଉ କ'ଣ କ'ଣ କେବେ ଏକ୍ଜାମ୍ ହେବ ଏବଂ କେମିତି ପ୍ରିପାରେସନ୍ କରିବେ ଆଉ କେତେ ମାସ ଆପଣଙ୍କ ସମୟ ଅଛି। ତ date examination subject the change, candidate advise the regular touch in the website। ଦେଖନ୍ତୁ, ସେମାନେ ମଧ୍ୟ କହିଛନ୍ତି ଆପଣ www.OSSC ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ରେଗୁଲାର ଆପଣ ଚେକ୍ କରୁଥିବେ। ତ ଦେଖିବା details, recruitment calendar month of November, December 2023। ଦେଖନ୍ତୁ, regular teacher of government secondary school under S&ME department 2022ର କେବେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ? 1/11/2023ରୁ 6/1। ଦେଖନ୍ତୁ, ଆସନ୍ତାକାଲିଠୁ ଆପଣଙ୍କର ହିନ୍ଦୀ ଓ ସଂସ୍କୃତକୁ ଛାଡ଼ିଦେଲେ ଅଲ୍ ଟୋଟାଲ୍ ରେଗୁଲାର ଟିଚର ଯେଉଁ 2022ର ବାହାରିଥିଲା, ତା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। Accountant in urban under health U H and UD department 2022ର ଯେଉଁଟା ଅଛି, ଏହା ମଧ୍ୟ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ କେବେ? ନଭେମ୍ବର ମାସରେ। ଏହା କ'ଣ ଇଏ, ଏହା ଏକ ଡେଟ୍ ମେନସନ୍ କରାଯାଇ ନାହିଁ। ଏହା ମଧ୍ୟ ଏଇ ନଭେମ୍ବର ମାସରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସେଥିପାଇଁ ଅଲ୍ ଟୋଟାଲ୍ ସାର୍ଟିଫିକେଟ୍ ଆପଣ କ୍ଲିୟର୍ ରଖିଥିବେ। ତାପରେ ନମ୍ବର 3 ଦେଇଛି କ'ଣ? Recruitment to different technical post under director ESI SAM। ESI ଶ୍ୟାମ୍ରେ କ'ଣ ବାହାରିଥିଲା ତାର ଦେଖନ୍ତୁ, ଯେଉଁ 456ଟି ପୋଷ୍ଟ ବାହାରିଥିଲା, sorry, different technical post under director, ଏଇଟା ଯେଉଁ ଆସିଥିଲା ଯେଉଁ କେତେ, ଏହାର ମେନ୍ ଏକ୍ଜାମିନେସନ୍ ହେବ 13/11 ଏବଂ 14, ଦୁଇ ଦିନ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, 4 ନମ୍ବର ଅମିନ୍ ଅଣ୍ଡର, ଏଇଟା ଯେଉଁ 2022ର ଥିଲା ଅମିନ୍, ତାହା ମଧ୍ୟ main examination and CST ହେବ, ଯେଉଁଟା ହେଉଛି 13/12/2023, first week of December 2023। ଏହା ମଧ୍ୟ 2 ଦିନ ରଖି ଦେଇପାରନ୍ତି ବା ଗୋଟେ ଦିନ କରିପାରନ୍ତି, କିନ୍ତୁ 13/12 ତାରିଖ, ସରି, 13/12/2023 ତାରିଖ ଦିନ ଏହାର ରିଟେନ୍ ଏକ୍ଜାମ୍ ହେବ। ତାପରେ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ବା CGL କେଉଁଟା ହେବ? ଦେଖନ୍ତୁ, ଯେଉଁଟା Group B and Group C post 2022ର, ଏହାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଆପଣଙ୍କ ଏଇ ନଭେମ୍ବର ମାସରେ। ତାପରେ ଦେଖିବା combine graduate level recruitment examination, ଏହା ମଧ୍ୟ ମେନ୍ ରିଟେନ୍ ଏକ୍ଜାମ୍ ହେବ କେବେ? Do not be announce, ଏହା ଆନାଉନ୍ସ କରାଯାଇ ନାହିଁ। ତାପରେ 7 ନମ୍ବର ଦେଖିବା, regular teacher of government secondary school under NNME department, Hindi ସଂସ୍କୃତକୁ ଛାଡ଼ିଦେଲେ ଏହା ରିଟେନ୍ ମେନ୍ ଏକ୍ଜାମ୍ ହେବ କେବେ? 16/12/2023 ତାରିଖ ଦିନ ଆପଣଙ୍କ ମେନ୍ ରିଟେନ୍ ଏକ୍ଜାମ୍ ହେବ। ତାପରେ combine high school secondary level examination recruitment examination for specialist post service କ'ଣ ଥିଲା? ଏହା ପ୍ରିଲିମିନାରୀ ଏକ୍ଜାମ୍ ହେବ କେତେ? 17/12/2023 ତାରିଖ ପ୍ରିଲିମିନାରୀ ଏକ୍ଜାମ୍ ହେବ। ତାପରେ 9ରେ କ'ଣ ଦେଇଛି ଦେଖନ୍ତୁ, combine recruitment examination junior stenographer, junior typist cum junior store keeper etc। ଏହାର କ'ଣ?
Typing test, stenography test and CST ହେବ, ଯେଉଁଟା ଏହାର ଡେଟ୍ ମେନସନ୍ କରାଯାଇ ନାହିଁ। ତ ଆପଣମାନେ ଟାଇପିଂ ମଧ୍ୟ ଭଲ ଭାବେ ଆଉ ଟିକେ ସ୍ପିଡ଼ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସିଲେକ୍ସନ୍ ହେବାର ପ୍ରୋସିଡ୍ୟୁର୍ ଶୀଘ୍ର ବା ଆପଣ ଯଦି ଟାଇପିଂ ସ୍ପିଡ଼ କରିବେ ତ ସିଲେକ୍ସନ୍ ହେବାର ଚାନ୍ସ ବହୁତ ଅଧିକା ବଢ଼ିଯିବ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.